ତ୍ୟକ୍ତ୍ୱା ସ୍ୱଧର୍ମଂ ଚରଣାମ୍ବୁଜଂ ହରେଃ ଭଜନ୍ ଅପକ୍ୱୋ ପତେ ଯଦି ବା ଯତ୍ର କୋ ବା ଭଦ୍ରମଭୂଦମସ୍ୟ କିଂ କୋ ବାର୍ଥ ଆପ୍ତୋ ଭଜତଃ ସ୍ୱଧର୍ମତଃ। ଆମେ ଗତଥର ଶୁଣୁଥିଲେ ବ୍ୟାସଦେବ ଏବଂ ନାରଦଙ୍କ ମଧ୍ୟରେ କଥୋପକଥନ। ବ୍ୟାସଦେବଙ୍କର ମନରେ ଅସନ୍ତୁଷ୍ଟ ଥିଲା ଏବଂ ସେଇ ଅସନ୍ତୁଷ୍ଟ କାହିଁକି ହେଇଥିଲା ସେ ବିଷୟରେ ନାରଦ ତାଙ୍କୁ ବୁଝାଉଥିଲେ ଏବଂ ବ୍ୟାସଦେବଙ୍କ ମନରେ ଏହା ଚିନ୍ତା ଥିଲା। ନାରଦ କହୁଥିଲେ ଯେ ଆମେ ଯଦି ଭଗବାନ ଯେକୌଣସି ଜୀବ ବା ଆପଣଙ୍କର ମୁଖ୍ୟ ଭୁଲ ହେଲା ଅସନ୍ତୁଷ୍ଟର ଯେ ଆପଣ ସମସ୍ତ ଶାସ୍ତ୍ରରେ ଭଗବାନଙ୍କର ଭକ୍ତି କରିବା ପାଇଁ ଉଲ୍ଲେଖ କରିନାହାନ୍ତି। ଦୟା, ଦାନ, ପୁଣ୍ୟ, ସ୍ୱଧର୍ମ, ତପସ୍ୟା ଏ ବିଷୟରେ ଯେତେ ପ୍ରକାର ଯେତେ ଭଲ ଭାବରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ଭଗବାନଙ୍କର ଭକ୍ତି କଲେ ଯେ ଜୀବର କ'ଣ ହେବ ଏବଂ ଭକ୍ତି ଯେ ସର୍ବଶ୍ରେଷ୍ଠ ବିଷୟ ଏ ବିଷୟରେ ଆପଣ ଆଲୋଚନା କରିନାହାନ୍ତି ବା ବ୍ୟାଖ୍ୟା କରିନାହାନ୍ତି। ତେଣୁ ଆପଣଙ୍କ ମନରେ ଅସନ୍ତୁଷ୍ଟ ଅଛି। ବ୍ୟାସଦେବଙ୍କ ମନରେ ଏହା ପ୍ରଶ୍ନ ହେଉଛି ଯେ ମୁଁ ନ ଲେଖିବାର ଡାଇରେକ୍ଟଲି ଭାବରେ ସିଧାସଳଖ ଭାବରେ ନ ଲେଖିବାର ମୁଖ୍ୟ କାରଣ ହେଲା, ଯଦି ମୁଁ ଲେଖିଦେବି ତାହେଲେ କ'ଣ ହେବ ନା ଲୋକ ସବୁ ସ୍ୱଧର୍ମ ପରିତ୍ୟାଗ କରି ଯଦି ଭକ୍ତି କରିବେ ଆଉ ଅପକ୍ୱ ଅବସ୍ଥାରେ ବା ଭଗବାନଙ୍କୁ ଭକ୍ତି କରି କରି ଭଗବତ ନ ଲାଭ କରି ଭଗବତ ପ୍ରାପ୍ତି ନ ହୋଇ ଯଦି ମରିଯାଆନ୍ତି କିମ୍ବା ଛାଡ଼ି ଦିଅନ୍ତି, ତାହେଲେ ନା ତାଙ୍କେ ଏ କୂଳରେ ହେଇପାରିବେ ନା ସେ କୂଳରେ ହେଇପାରିବେ। ତେଣୁ ମୁଁ ଲେଖିନି। ନା ବ୍ୟାସଦେବଙ୍କ ମନରେ ଏହା ପ୍ରଶ୍ନକୁ ଜାଣିପାରି ନାରଦ କହିଲେ, ତ୍ୟକ୍ତ୍ୱା ସ୍ୱଧର୍ମଂ ଚରଣାମ୍ବୁଜଂ ହରେ ଭଜନ ଅପକ୍ୱ ପତେ ଯଦିବା। ତ୍ୟକ୍ତ୍ୱା ସ୍ୱଧର୍ମଂ, ସ୍ୱଧର୍ମକୁ ଜଣେ ପରିତ୍ୟାଗ କରି, ତ୍ୟକ୍ତ୍ୱା ସ୍ୱଧର୍ମଂ ଭଜନ, ତ୍ୟକ୍ତ୍ୱା ସ୍ୱଧର୍ମଂ ଚରଣାମ୍ବୁଜଂ ହରେ, ନିଜର ସ୍ୱଧର୍ମ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବା ଆମର ଯାହା ଧର୍ମ ଅଛି ଜନ୍ମଗତ, ସେଇ ଧର୍ମକୁ ଯଦି ପରିତ୍ୟାଗ କରିଦେଇ ତ୍ୟକ୍ତ୍ୱା ସ୍ୱଧର୍ମଂ ଚରଣାମ୍ବୁଜଂ ହରେ ଭଜନ, ହରିଙ୍କର ଚରଣାରବିନ୍ଦୁ ଯଦି ଭଜନ କରେ, ଚରଣାମ୍ବୁଜଂ ହରେ ଭଜନ ଅପକ୍ୱ, ଯଦି ଭଜନ ହରିଙ୍କର ଭଜନ କରି କରି ଅପକ୍ୱ ଅବସ୍ଥା ଯଦି ମରିଯାଏ ସେ କିମ୍ବା ଛାଡ଼ିଦିଏ, ତାହେଲେ ତାଙ୍କର କିଛି ଅମଙ୍ଗଳ ହେବ କି? କୋ ବାର୍ଥ ଆପ୍ତ ଭଜତ ସ୍ୱଧର୍ମତଃ ଯତ୍ରୋ କୋଭା ଭଦ୍ର ମଭୂତମସ୍ୟ କିଂ କୋ ବାର୍ଥ ଆପ୍ତ ଭଜତ ସ୍ୱଧର୍ମତଃ। ଯେ ସ୍ୱଧର୍ମ ତାଙ୍କର ତ କେବେ ମଙ୍ଗଳ ଅମଙ୍ଗଳ ହେବ ନାହିଁ। ଯେଉଁମାନେ ସ୍ୱଧର୍ମ ପରିତ୍ୟାଗ କରି ଭଗବାନ ହରିଙ୍କର ଭଜନ କରିଛନ୍ତି, ଯଦି ଅପକ୍ୱ ଅବସ୍ଥାରେ ଭଗବତ ଅପ୍ରାପ୍ତି ଅବସ୍ଥାରେ ଯଦି ମରିଯାଇଛନ୍ତି କିମ୍ବା ଛାଡ଼ି ଦେଇଛନ୍ତି, ସେମାନଙ୍କର କେବେ ବି ଅମଙ୍ଗଳ ହେବ ନାହିଁ। ସ୍ୱଧର୍ମ ଆଚରଣ କରି କରି କ'ଣ କାହାର କେବେ ମଙ୍ଗଳ ହେଇଛି କି? ଯାହା ଆମେ ଶାସ୍ତ୍ରରେ ଶୁଣିବାକୁ ମିଳେ, ସ୍ୱଧର୍ମନିଷ୍ଠ ଶତଜନ୍ମ ପୁମାନ ବିରିଞ୍ଚିତାମେତି ତତଃ ପରଂ ହି ମାಂ ଅବ୍ୟାକୃତଂ ଭାଗବତୋଥ ବୈଷ୍ଣବଂ ପଦଂ ଯଥାହଂ ବିବୁଧାଃ କଳାତ୍ୟୟେ। ଶିବ ପାର୍ବତୀଙ୍କୁ କହୁଛନ୍ତି, କହିଲେ ହେ ଦେବୀ, ସ୍ୱଧର୍ମ ନିଷ୍ଠ ଶତଜନ୍ମ ବି ପୁମାନ, ଯେଉଁମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବା ଯାହାର ଯେଉଁ ସ୍ୱଧର୍ମ ଅଛି, ଯିଏ ଯେଉଁ କୂଳରେ ଜନ୍ମ ହୋଇଛନ୍ତି, ସେଇମାନଙ୍କର ଧର୍ମକୁ ଯଦି ସେମାନେ 100 ଜନ୍ମ ପର୍ଯ୍ୟନ୍ତ ସ୍ୱଧର୍ମ ନିଷ୍ଠ ଶତ ଜନ୍ମ ବି ହିଁ ପୁମାନ, 100 ଜନ୍ମ ପର୍ଯ୍ୟନ୍ତ ଯଦି ସେ ଭଜନ କରନ୍ତି ବା 100 ଜନ୍ମ ପର୍ଯ୍ୟନ୍ତ ଯଦି ସେ ଧର୍ମ ଠିକ୍ ଭାବରେ ଆଚରଣ କରନ୍ତି, ସ୍ୱଧର୍ମନିଷ୍ଠ ଶତଜନ୍ମ ବିରିଞ୍ଚିତାମତି, ସେ ବ୍ରହ୍ମା ଯେଉଁ ସ୍ଥାନରେ ରହୁଛନ୍ତି ସତ୍ୟଲୋକ, ସେ ସତ୍ୟଲୋକ ପ୍ରାପ୍ତି ହୁଅନ୍ତି। ତତଃ ପରଂ ହି ମାମ, ତାଠାରୁ ଯଦି ଅଧିକ ଜନ୍ମ ପର୍ଯ୍ୟନ୍ତ ସ୍ୱଧର୍ମ ଆଚରଣ କରନ୍ତି ତାହେଲେ ମୋ ନିକଟକୁ ଆସନ୍ତି, ଶିବଲୋକ ଆସନ୍ତି। କିନ୍ତୁ ଅବ୍ୟାକୃତଙ୍ଗ ଭାଗବତୋଥ ବୈଷ୍ଣବ, ଯଦି କିଏ ବୈଷ୍ଣବ ଧର୍ମ ଯାଜନ କରେ, ଭାଗବତ ଧର୍ମ ଯାଜନ କରେ, ତାହେଲେ କ'ଣ ହୁଏ ନା ବିବୁଧାହା କଳାତ୍ୟ ହେ, ଦେବତାମାନଙ୍କର ଯେତେବେଳେ କଳା ନଷ୍ଟ ହୋଇଯାଏ, ସେମାନେ ଯେପରି ଭଗବାନଙ୍କର ଧାମ ବୈକୁଣ୍ଠ ଚାଲିଯାଆନ୍ତି, ଠିକ୍ ସେହିପରି ଯେଉଁମାନେ ବୈଷ୍ଣବ ଧର୍ମ ଯାଜନ କରନ୍ତି ସେଇମାନେ ମଧ୍ୟ ଗୋଟିଏ ଜନ୍ମ ହେଉ କିମ୍ବା ଦୁଇଟି ଜନ୍ମ ହେଉ କିମ୍ବା ତିନୋଟି ଜନ୍ମ, ପ୍ରଭୁପାଦ କହିଲେ ଯେ ପ୍ରାୟ ତିନୋଟି ଜନ୍ମରେ ବୈଷ୍ଣବ ଧର୍ମରେ ଅନୁପ୍ରାଣିତ ହେଲେ ସେମାନେ ପ୍ରାୟ ଭଗବତ ପ୍ରାପ୍ତି ହେଇଯାଆନ୍ତି। ତେଣୁ ହେ ବ୍ୟାସଦେବ ଦେଖନ୍ତୁ, ସ୍ୱଧର୍ମ ଅପେକ୍ଷା, ସ୍ୱଧର୍ମ ଯାଜନ କରିବା ଅପେକ୍ଷା ଭଗବାନଙ୍କର ହରିଙ୍କର ସ୍ୱଧର୍ମ ପରିତ୍ୟାଗ କରି ଭଜନ କରିବା ଯେ କେତେ ଶ୍ରେଷ୍ଠ ଚିନ୍ତା କରନ୍ତୁ। 100 ଜନ୍ମ ପର୍ଯ୍ୟନ୍ତ ଯାହା ଆଚରଣ କଲେ ବ୍ରହ୍ମଲୋକ ବା ସତ୍ୟଲୋକ ପ୍ରାପ୍ତି ହୁଅନ୍ତି, ବ୍ରହ୍ମାଙ୍କ ଲୋକ। କିନ୍ତୁ ଭଗବାନଙ୍କର ବୈଷ୍ଣବ ଧର୍ମ ଯାଜନ କଲେ, ବିଷ୍ଣୁ ଧର୍ମ, ବିଷ୍ଣୁଙ୍କର ଭକ୍ତି କଲେ କିପରି ସେମାନେ ବୈକୁଣ୍ଠ ଧାମ ପ୍ରାପ୍ତି ହେଇଯାଆନ୍ତି। କାହିଁକି ଶ୍ରେଷ୍ଠ ବୈଷ୍ଣବ ଲୋକ ବିଷ୍ଣୁ ଲୋକ ପ୍ରାପ୍ତି ନା ଆ ବ୍ରହ୍ମ ଭୁବନା ଲୋକାହା ପୁନରାବର୍ତ୍ତିନ ଅର୍ଜୁନ। ଯେତେ ଭୂଲୋକ, ଭୂଲୋକ, ଭୁବରଲୋକ, ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ଏବଂ ତଳେ ଯାହା ବି ଅଛି ଅତଳ, ବିତଳ, ସୁତଳ, ମହାତଳ, ରସାତଳ, ପାତାଳ, ଏପରି 14 ଲୋକ ଯେଉଁ ସ୍ଥାନକୁ ପ୍ରାପ୍ତି ହେଇ ପଳେଇଗଲେ ମଧ୍ୟ ନିଜର ପୁଣ୍ୟ ଦ୍ୱାରା ସେମାନଙ୍କୁ ପୁନର୍ବାର ଏଇ ଭୂଲୋକରେ ଜନ୍ମ ହେବାକୁ ପଡ଼ିବ। ବାରମ୍ବାର ଏପରି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାକୁ ପଡ଼ିବ। କିନ୍ତୁ ଯଦି କିଏ ଭଗବତ ପ୍ରାପ୍ତି ହେଇଯାଏ, ବୈକୁଣ୍ଠ ଲୋକକୁ ପଳେଇଯାଏ, ବୈକୁଣ୍ଠ ଲୋକକୁ ଗଲା ପରେ ତାକୁ ଆସିବାକୁ ପଡ଼େ ନାହିଁ। ତେଣୁକରି ହେ ବ୍ୟାସଦେବ, ଆପଣ ଏଇ କଥାଟି ଲେଖିନାହାନ୍ତି, ଏଇ କଥାଟିକୁ ଆପଣ ବର୍ଣ୍ଣନା କରିନାହାନ୍ତି, ତେଣୁ ଆପଣ ମନରେ ଅସନ୍ତୁଷ୍ଟ। ଆପଣ ଡରନ୍ତୁ ନାହିଁ, ସିଧାସଳଖ ଭାବରେ ଲେଖନ୍ତୁ ଯେ ଭଗବାନଙ୍କର ପାଦ ପଦ୍ମରେ ଭକ୍ତି କରନ୍ତୁ ବୋଲି। ଆଉ ଗୋଟେ କଥା ଯଦି ଆଲୋଚନା କରିବା, ଆମେ ଜାଣିପାରିବା ସ୍ୱଧର୍ମ ବିଷୟରେ। ମହାଭାରତ ଯୁଦ୍ଧରେ ଯେତେବେଳେ ଯୁଧିଷ୍ଠିର ମହାରାଜକୁ ଭଗବାନ ଶ୍ରୀକୃଷ୍ଣ ଆସି କହିଲେ, ହେ ଯୁଧିଷ୍ଠିର ମହାରାଜ, ଆପଣ ଟିକେ ଆଜି ମିଛ କଥା କୁହନ୍ତୁ ଯେ ଅଶ୍ୱତ୍ଥାମା ମରିଯାଇଛନ୍ତି। କିନ୍ତୁ ଯୁଧିଷ୍ଠିର ମହାରାଜ କହିଲେ କୃଷ୍ଣଙ୍କୁ, ହେ ଭଗବାନ ଶ୍ରୀକୃଷ୍ଣ, ମୁଁ ଆପଣଙ୍କୁ ଭକ୍ତି କରୁଛି, ମୁଁ ଆପଣଙ୍କୁ ମାନୁଛି, କିନ୍ତୁ ମୋ ଜୀବନରେ ମୁଁ ସଂକଳ୍ପ କରିଛି ମୋ ଜୀବନରେ କେବେ ମଧ୍ୟ ମୁଁ ମିଥ୍ୟା କଥା କହିବି ନାହିଁ। ତେଣୁ ଆଜି ମିଥ୍ୟା ମୁଁ କିପରି କହିବି? ମୁଁ ମିଥ୍ୟା କହିପାରିବି ନାହିଁ, ଯାହା ହେଲେ ହେଇଯିବ ପଛେ, କିନ୍ତୁ ମୁଁ ମିଥ୍ୟା କଥା କହିବି ନାହିଁ। ଭଗବାନ ଶ୍ରୀକୃଷ୍ଣ ଦେଖିଲେ, କହିଲେ ଆରେ ଇଏ ତ ମୋ କଥା ବି ମାନୁନି, ତାହେଲେ ଯେକୌଣସି ମତରେ ଯଦି ଆଜି ଅଶ୍ୱତ୍ଥାମା ମରିଛି ବୋଲି ଯଦି ଇଏ ଯୁଧିଷ୍ଠିର ମହାରାଜ ନ କହିବେ ତାହେଲେ ବିପତ୍ତି ହେବ। ତେଣୁ ସେ ଯୁଧିଷ୍ଠିର ମହାରାଜଙ୍କୁ କହିଲେ, ତୁମେ ଗୋଟେ କାମ କର, କହିଦିଅ ନର ବା ଗୁଞ୍ଜର ହଉ, ମନୁଷ୍ୟ ହଉ କିମ୍ବା ହାତୀ ହଉ, ଅଶ୍ୱତ୍ଥାମା ନାମକ ଜଣେ ବ୍ୟକ୍ତି ମରିଯାଇଛି, ଅଶ୍ୱତ୍ଥାମା, ନର ବା ଗୁଞ୍ଜର ଅଶ୍ୱତ୍ଥାମା ହତ, ଏତିକି କହିଦିଅନ୍ତୁ। ସେତିକି କହିବା ଦ୍ୱାରା ଯୁଧିଷ୍ଠିର ମହାରାଜ କହିଦେଇଥିଲେ। ହେଲେ ଏହା କହିବା ଦ୍ୱାରା, ଏହା କହିବା ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ଯୁଧିଷ୍ଠିର ମହାରାଜ ସ୍ୱର୍ଗାରୋହଣ କରୁଛନ୍ତି, ତାଙ୍କୁ ନରକ ଦର୍ଶନ କରିବାକୁ ପଡ଼ିଥିଲା କିଛି ସମୟ ପାଇଁ ବୋଲି। କାହିଁକି? ଅଧିକାଂଶ ଲୋକ କହନ୍ତି ଯେହେତୁ ଯୁଧିଷ୍ଠିର ମହାରାଜ ମହାଭାରତ ଯୁଦ୍ଧରେ ଟିକେ ମିଥ୍ୟା କଥା କହିଥିଲେ, ନର ବା ଗୁଞ୍ଜର ହଉ ଅଶ୍ୱତ୍ଥାମା ହତ, ତେଣୁ ତାଙ୍କୁ ନରକ ଦର୍ଶନ କରିବାକୁ ପଡ଼ିଥିଲା। କିନ୍ତୁ ବାସ୍ତବିକ ତାହା ନୁହେଁ। ବାସ୍ତବିକ ଅର୍ଥ ହେଉଛି ଯେ ଆମେ ସତ୍ୟ କଥା କହୁଛୁ କିମ୍ବା ଦାନ କରୁଛୁ କିମ୍ବା ସ୍ୱଧର୍ମ ଆଚରଣ କରୁଛୁ କି ଯାହା ଆମେ କିଛି ଗୋଟେ ମଙ୍ଗଳିକ କାମ ଆମେ କରୁଛୁ, କ'ଣ ପାଇଁ କରୁଛୁ, ତାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ଖୁସି କରିବା। କୃଷ୍ଣ ସୁଖୈକ ତାତ୍ପର୍ଯ୍ୟ। ପ୍ରତ୍ୟେକ କାର୍ଯ୍ୟର ଉଦ୍ଦେଶ୍ୟ ହେଲା ଆମେ କୃଷ୍ଣକୁ ଖୁସି କରିବା, ଭଗବାନଙ୍କୁ ସୁଖ ପ୍ରଦାନ କରିବା। ଏହା ହେଲା ଜୀବର ଧର୍ମ। ସତ୍ୟ କଥା କହିବା ଦ୍ୱାରା ଭଗବାନ ଖୁସି ହେବେ, ସେଥିପାଇଁ ଆମେ ସତ୍ୟ କଥା କହୁ କିମ୍ବା ଦାନ ପୁଣ୍ୟ କରୁ। ଯଦି ଭଗବାନ ସ୍ୱୟଂ କହୁଛନ୍ତି ନା ତୁମେ ମିଛ କଥା କୁହ, ସେଠି ଆମେ ଯେଉଁ କହିଲେ ନାହିଁ ଯୁଧିଷ୍ଠିର ମହାରାଜ, ସେଇଟା ହେଲା ଅପରାଧ। ତେଣୁ ସ୍ୱଧର୍ମ ଆଚରଣ କରିବାଟା ଯେତେ ବଡ଼ କଥା ନୁହେଁ, ତାଠାରୁ ଅଧିକ ଶ୍ରେଷ୍ଠ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଭକ୍ତି କରିବା। ଆଉ ଏହାଦ୍ୱାରା ହିଁ ଜୀବର କଲ୍ୟାଣ ହୁଏ। ଏତତି ଆତୁର ଚିତ୍ତାନାଂ ମାତ୍ର ସ୍ପର୍ଶାଛୟା ମୁହୁ ଭବ ସିନ୍ଧୁ ପ୍ଲବୋ ଦୃଷ୍ଟୋ ହରିଚର୍ଯ୍ୟାନୁବର୍ଣ୍ଣନଂ। କହିଲେ ହେ ବ୍ୟାସଦେବ, ଏତତି ହି ଆତୁର ଚିତ୍ତାନାଂ ମାତ୍ରା ସ୍ପର୍ଶା ଇଚ୍ଛୟା ମୁହୁ। ଏ ସଂସାରର ସମସ୍ତ ଜୀବମାନେ କେବଳ ବିଷୟ ଭୋଗ କରିବା ପାଇଁ ବୋଲି ବ୍ୟାକୁଳିତ। ଏତତି ଆତୁର ଚିତ୍ତ, ସେମାନେ ବ୍ୟାକୁଳିତ ହୋଇ ଆତୁର ଚିତ୍ତ ହୋଇ ଅଛନ୍ତି ଯେ କିପରି ଆମେ ଟଙ୍କା ପଇସା ରୋଜଗାର କରୁ, ଭୋଗ ବିଳାସରେ ରହିବୁ, ଭଲ ଖାଇବୁ, ଭଲ ପିନ୍ଧିବୁ, ଆମକୁ ଲୋକ ଭଲ କହିବେ, ଏହା ହିଁ ସମସ୍ତଙ୍କ ଉଦ୍ଦେଶ୍ୟ। ତେଣୁ ଏପରି ଅବସ୍ଥାରେ ଯଦି ଆମେ ସେମାନଙ୍କୁ କହିବା ତୁମେ ଏପରି ଦାନ କର, ସ୍ୱଧର୍ମ କର, ତୁମକୁ ସ୍ୱର୍ଗ ସୁଖ ମିଳିବ, ତୁମକୁ ଏତେ ଧନ ସମ୍ପତ୍ତି ମିଳିବ, ତୁମକୁ ଏତେ ରାଜା ଘରେ ଜନ୍ମ ହେବ, ତାହେଲେ ସେମାନଙ୍କର କ'ଣ କଲ୍ୟାଣ ହେବ? ଶାସ୍ତ୍ରରେ କହିଲେ ଭବ ସିନ୍ଧୁ ପ୍ଲବଦୃଷ୍ଟ, ସେମାନଙ୍କର ମଙ୍ଗଳ କରିବାକୁ ହେଲେ ଏକମାତ୍ର ରାସ୍ତା ଏ ଭବରୂପକ ସିନ୍ଧୁ ବା ଭବରୂପକ ସମୁଦ୍ରରେ ସମସ୍ତେ ପଡ଼ିଯାଇଛନ୍ତି ସାଂସାରିକ ଲୋକ। ଏମାନଙ୍କର ଉଦ୍ଧାରର ଏକମାତ୍ର ରାସ୍ତା ଭବ ସିନ୍ଧୁ ପ୍ଲବ ମାନେ ନୌକା। ଏଇ ସମୁଦ୍ରରୁ ଉଦ୍ଧାର ହେବାକୁ ହେଲେ ପ୍ଲବ ଦରକାର, ନୌକା ଦରକାର କିମ୍ବା ଜାହାଜ ଦରକାର।
ସେ ଜାହାଜଟି କ'ଣ, ସେ ନୌକାଟି କ'ଣ? ଭବ ସିନ୍ଧୁ ପ୍ଲବ ଦୃଷ୍ଟ ହରିଚର୍ଯ୍ୟାନ ମଙ୍ଗଳ। ଏକମାତ୍ର ହରିଙ୍କର ଗୁଣଗାନ କରିବା, ହରିଙ୍କ କଥା ଶ୍ରବଣ କରିବା, ହରିଙ୍କ ସେବା କରିବା, ହରିଙ୍କ କୀର୍ତ୍ତନ କରିବା, ଏହାଦ୍ୱାରା ହିଁ ଜୀବମାନଙ୍କର କଲ୍ୟାଣ ହେବ, ଚରମ କଲ୍ୟାଣ। ଆ ଛଡ଼ା ଅଲଗା ରାସ୍ତା କିଛି ବି ନାହିଁ। ତେଣୁ ହେ ବ୍ୟାସଦେବ, ଆପଣ ଚିନ୍ତା ନ କରି କେବଳ ଭଗବାନଙ୍କର ଭକ୍ତି ବି ହିଁ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ କଲ୍ୟାଣ ହେବ ଏବଂ ତୁମ ମନରେ ମଧ୍ୟ ଯେଉଁ ଅସନ୍ତୁଷ୍ଟ ଅଛି ସେ ଅସନ୍ତୁଷ୍ଟ ଦୂର ହୋଇ ସନ୍ତୋଷ ଲାଭ କରିବ। କହିବା ଯେ କହିଲେ ମୋ ଜୀବନ କଥା ମୁଁ କହୁଛି। ନାରଦ କହିଲେ ବ୍ୟାସଦେବ, ଯଦି ଆପଣ ବିଶ୍ୱାସ ହେଉନି ମୋ କଥା ଦେଖନ୍ତୁ। ମୋ ପୂର୍ବଜନ୍ମରେ ଗୋଟେ ଦାସୀପୁତ୍ର ଥିଲି। ମୋ ମା ଗୋଟିଏ ବ୍ରାହ୍ମଣ ଘରେ ଚାକରାଣୀ କାମ କରୁଥିଲେ, ତାଙ୍କ ବାସନ ମାଜୁଥିଲେ, ଘର ଝାଡ଼ୁ ମାରୁଥିଲେ, ଲୁଗା ସଫା କରୁଥିଲେ। କିନ୍ତୁ ସେ ଛୋଟ ପିଲାଟି ସମୟରୁ ମୁଁ ମୋ ବାପାଙ୍କୁ ଦେଖିନି, ମୋ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ଏକମାତ୍ର ମୁଁ ଅଲିଅଳ ପୁଅ ଥିଲି ମୋ ମାଆଙ୍କର। ତେଣୁ ମାଆଙ୍କ ସାଥିରେ ମଧ୍ୟ ମୁଁ ଯାଉଥାଏ ସେଇ ବ୍ରାହ୍ମଣ ଘରକୁ। ଆଉ କିଛି ଦିନ ପରେ ଦେଖାଗଲା, ଯେଉଁ ବ୍ରାହ୍ମଣ ଘରେ ମୋ ମା ସେବା କରୁଥିଲେ ବା ଚାକରାଣୀ କାମ କରୁଥିଲେ, ସେଠାକୁ କିଛି ସାଧୁସନ୍ଥ ଆସି ରହିବାକୁ ଲାଗିଲେ। ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଏ 4 ମାସରେ ସାଧୁମାନେ କୁଆଡ଼େ ଭ୍ରମଣ କରନ୍ତି ନାହିଁ। ବର୍ଷା ଦିନ ହେଇଥିବା ଯୋଗୁଁ ସେମାନେ ଗୋଟେ ଜାଗା ସ୍ଥିର ହୋଇ ରହିଯାଆନ୍ତି। ସେମାନେ ତୀର୍ଥ ଭ୍ରମଣ କରୁଥିଲେ, ତେଣୁ ସେମାନେ ସେଇ ଜଣେ ବ୍ରାହ୍ମଣ ଘରେ ରହିଗଲେ। ମୋ ମା ପ୍ରତ୍ୟେକ ଦିନ ଯାଆନ୍ତି ସେବା କରିବା ପାଇଁ, ମାଆଙ୍କ ସାଥିରେ ମୁଁ ବି ଯାଉଥାଏ। ମୁଁ ଛୋଟ ପିଲା ହେଲେ ମଧ୍ୟ ଖେଳ ପ୍ରତି ମୋର ଶ୍ରଦ୍ଧା ନଥାଏ, ଚଞ୍ଚଳତା ନଥାଏ ଆଉ ଧୀର ସ୍ଥିର ଥାଏ। ମୁଁ ସାଧୁମାନଙ୍କ ପାଖରେ ବସି ମୁଁ ଟିକେ ସାଧୁମାନେ ଯେଉଁ ସବୁ ଭଗବାନ ବିଷୟରେ ଆଲୋଚନା କରୁଥାନ୍ତି ସେ ବିଷୟରେ ମୁଁ ଶ୍ରବଣ କରେ। ଶ୍ରବଣ କରୁ କରୁ ଧୀରେ ଧୀରେ ମୋର କିଛି ପାପ ନଷ୍ଟ ହେଲା ଏବଂ ସାଧୁମାନଙ୍କର ଭୋଜନ କରିସାରିଲା ପରେ, ସାଧୁମାନଙ୍କର କଥା ଶୁଣିଲା ପରେ ମୁଁ କ'ଣ କରୁଥାଏ, ସେମାନେ ପ୍ରସାଦ ପାଇସାରିଲା ପରେ ଯାହା ଉଚ୍ଛିଷ୍ଟ ଥାଏ ସେ ଉଚ୍ଛିଷ୍ଟକୁ ମୁଁ ଟିକେ ଭୋଜନ କରୁଥାଏ। ତେଣୁ ସାଧୁମାନଙ୍କର ଉଚ୍ଛିଷ୍ଟ ପ୍ରସାଦ ପାଇ ଧୀରେ ଧୀରେ ମୋର ସବୁ କିଛି ପାପ ନଷ୍ଟ ହେଲା ଏବଂ ମୋର ସାଧୁମାନଙ୍କର କଥା ଶୁଣିବା ଏବଂ ସାଧୁମାନଙ୍କର ପ୍ରସାଦ ସେବନ ପରେ ଉଚ୍ଛିଷ୍ଟ ପ୍ରସାଦ ଯାହା ହାଣ୍ଡିରେ ଲାଗିଥାଏ ତାହା ଖାଇବା ଦ୍ୱାରା ଆଉ ମୋର ସବୁ ପାପ ନଷ୍ଟ ହେଲା, ଚିତ୍ତ ଶୁଦ୍ଧି ହେଲା। ଧୀରେ ଧୀରେ ବହୁତ ଭଗବାନ ପାଦ ପଦ୍ମରେ ଭକ୍ତି ଜାଗ୍ରତ ହେବାକୁ ଲାଗିଲା, ଶ୍ରଦ୍ଧା ଜାଗ୍ରତ ହେବାକୁ ଲାଗିଲା। ସେ ଏପରି ଭାବରେ ଚତୁର୍ମାସ ଅତିବାହିତ ହୁଏ। ଚତୁର୍ମାସ ଯେତେବେଳେ ଅତିବାହିତ ହୁଏ, ସାଧୁମାନେ ଚାଲିଯାଆନ୍ତି। ସାଧୁମାନେ ଯେତେବେଳେ ଚାଲିଗଲେ, ମୁଁ କହିଲି, ହେ ମହାତ୍ମାଗଣ, ମୁଁ ମଧ୍ୟ ଆପଣଙ୍କ ସାଥିରେ ଚାଲିଯିବି, ମୋତେ କିଛି ଭଲ ଲାଗୁନି ଆଉ କହି ମୁଁ ତାଙ୍କ ସାଥିରେ ଯିବା ପାଇଁ ଯେତେବେଳେ ବାହାରିଲି, ସାଧୁମାନେ କହିଲେ, ଦେଖ ବତ୍ସ, ତୁମର ବର୍ତ୍ତମାନ ସମୟ ନାହିଁ, ତୁମର ବୟସ ମାତ୍ର 5 ବର୍ଷ, ଏହି ଅବସ୍ଥାରେ ତୁମେ କ'ଣ ଯାଇପାରିବ ଆମ ସାଥିରେ? ଆଉ ତୁମ ମା ପାଖରେ କେହି ନାହାନ୍ତି, ତୁମ ମା ଏକାକୀ, ତେଣୁ ବର୍ତ୍ତମାନ ତୁମ ମା ପାଖରେ ରୁହ, ଆମେ ତୁମକୁ ଏ ମନ୍ତ୍ର ପ୍ରଦାନ କରୁଛୁ, ଏଇ ମନ୍ତ୍ରକୁ ତୁମେ ଭଜନ ଜପ କର, ଯଥା ସମୟରେ ତୁମର ସମୟ ଆସିବ ବା ତୁମେ ଘର ପରିତ୍ୟାଗ କରି ପୁଣି ତୁମେ ସାଧୁ ହେଇ ଚାଲିଯିବ। ତେଣୁ ଏପରି କହି ସେମାନେ ଚାଲିଗଲେ। ମୁଁ ମୋର ମନ କିନ୍ତୁ ବହୁତ ଦୁଃଖ ହେଉଥାଏ। ତଥାପି ମୁଁ ସାଧୁମାନଙ୍କ କଥା ମାନି ମାଆଙ୍କ ପାଖରେ ରହିବାକୁ ଲାଗିଲି। ଏପରି କିଛି ଦିନ ଅତିବାହିତ ହେଇଛି। ଦିନେ ମୋ ମା ଗୋଦୋହନ କରିବା ପାଇଁ ରାତିରୁ ଉଠି ଯାଇଛନ୍ତି। ଗଲା ସମୟରେ ରାତ୍ର ଅନ୍ଧାର ଥାଏ, ତେଣୁ ଗୋଟେ ସାପ ଉପରେ ମୋ ମାଆଙ୍କର ଗୋଡ଼ ପଡ଼ିଗଲା। ଯେତେବେଳେ ସାପ ଉପରେ ମୋ ମାଆଙ୍କର ଗୋଡ଼ ପଡ଼ିଗଲା, ଅଜାଣତରେ ସାପ ତ ଜାଣିପାରିଲା ନା କିଛି, ସାପ ଭାବିଲା ମୋତେ କିଏ ମାରିବା ପାଇଁ ଆସିଛି। ତେଣୁ ସେ କ'ଣ କଲା, ମୋ ମାଆଙ୍କୁ ଦଂଶନ କଲା ଆଉ ସେଇ ସ୍ଥାନରେ ମୋ ମାଆଙ୍କର ମୃତ୍ୟୁ ହେଲା। ମୁଁ ଯେତେବେଳେ ଶୁଣିଲି ମୋ ମାଆଙ୍କର ମୃତ୍ୟୁ ହେଲା, ମୁଁ ତ କେହି ନଥିଲେ, ସେଇ ଏକମାତ୍ର ସାହା ଭରସା ଥିଲେ, ମୋ ମନ ବହୁତ ଦୁଃଖିତ ହୋଇଗଲା, ବହୁତ ଦୁଃଖ ବି କଲି, ବହୁତ କ୍ରନ୍ଦନ ବି କଲି। ମୋ ଶେଷରେ ମୋ ମାଆଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପରେ ମୁଁ ଚିନ୍ତା କଲି ବା ମୋ ଦୁଃଖ ଅବସ୍ଥାରେ ଭଗବାନ ସାଧୁମାନଙ୍କର କଥା ମୋର ମନେ ପଡ଼ିଲା। ଆଉ ସାଧୁମାନେ କହିଥିଲେ ଯେ ଏ ସଂସାରରେ କେହି କାହାର ନୁହନ୍ତି, ଆଉ ବାପା ମା ଭାଇ ଭଉଣୀ ଯାହା ଆମର ସମ୍ବନ୍ଧ ସମସ୍ତେ ନିଜର କର୍ମଫଳ ଅନୁସାରେ ଆସିଥାନ୍ତି, ସେମାନଙ୍କର କର୍ମଫଳ ନଷ୍ଟ ହେଲେ ସେମାନେ ଚାଲିଯାଆନ୍ତି। ତେଣୁ ମୋର ମନେ ପଡ଼ିଲା, ମୁଁ କ'ଣ କଲି ନା ସବୁକିଛି ପରିତ୍ୟାଗ କରି ଉତ୍ତର ଅଭିମୁଖେ ଯାତ୍ରା କଲି। ବହୁ ନଦୀ, ବହୁ ପର୍ବତ, ପାର ହୋଇ ଶେଷରେ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ମୁଁ ସାଧୁମାନେ ଦେଇଥିବା ମନ୍ତ୍ରକୁ ଜପ କରିବାକୁ ଲାଗିଲି। ଏପରି ବହୁଦିନ ଜପ କରିବା ପରେ ମୋ ଜପରେ ସନ୍ତୁଷ୍ଟ ହୋଇ ଭଗବାନ ମୋ ଦର୍ଶନ ଦେଲେ। ମୁଁ ଅନ୍ତର ଭିତରେ ଭଗବାନଙ୍କୁ ଦର୍ଶନ ଲାଭ କରି ବହୁତ ଆନନ୍ଦ ଅନୁଭବ କଲି। ବହୁତ ଆନନ୍ଦ ଅନୁଭବ କରି ମୂର୍ଚ୍ଛିତ ହୋଇଗଲି। ସେପରି ଯେତେବେଳେ ମୁଁ ପୁଣି ବାହ୍ୟ ଦଶାକୁ ଆସୁଛି, ସେ ସମୟରେ ଆଉ ମୁଁ ଭଗବାନଙ୍କ ଦର୍ଶନ ପାଇପାରିଲି ନାହିଁ। ତେଣୁ ଭଗବାନଙ୍କୁ ଥରେ ଦର୍ଶନ ପାଇ ଯେ ପୁଣି ଦର୍ଶନ ନ କରିପାରିବା ଯେ କେତେ କଷ୍ଟ। ଗୋଟିଏ ମାଛକୁ ପାଣି ଭିତରେ ବାହାର କରିଦେଇ ବାହାରେ ପକାଇବା ଯାହା, ଗୋଟିଏ ମାଛକୁ ପାଣିରୁ ବାହାର କରିଦେଇ ବାହାରେ ପକାଇଦେବା ବା ପାଣିରୁ ଅଲଗା କରିଦେଲେ ମାଛ ଯେପରି ଛଟପଟ ହେଇଯାଏ, ଠିକ୍ ସେହିପରି ଥରେ ଯିଏ ଭଗବାନଙ୍କୁ ଅନୁଭବ କରେ ବା ଥରେ ଯିଏ ଭଗବାନଙ୍କୁ ଦର୍ଶନ କରିଦେଇଛି, ଆଉ ତାକୁ ଯଦି ଦର୍ଶନ ନ ମିଳେ ତାର ସେଇ ଅବସ୍ଥା ହୁଏ। ତେଣୁ ସେପରି ଅବସ୍ଥାରେ ମୁଁ ଛଟପଟ ହେଇ କେବଳ କ୍ରନ୍ଦନ କରିବାକୁ ଲାଗିଲି, ହେ କୃଷ୍ଣ, ହେ କୃଷ୍ଣ, ହେ ଭଗବାନ, ମୋତେ ପୁଣି ଦର୍ଶନ ଦିଅ, ହେ ଭଗବାନ, ମୋତେ ଦର୍ଶନ ଦିଅ। ସେ ସମୟରେ ମୁଁ କ୍ରନ୍ଦନ କରୁଥାଏ, ଆକାଶବାଣୀ ହେଲା, ହନ୍ତାସ୍ମିନ୍ ଜନ୍ମନି ଭବାନ ମାମାଂ ଦ୍ରଷ୍ଟୁମିହ ଅର୍ହତି ଅବିପକ୍ୱ କଷାୟାଣାଂ ଦୁର୍ଦୋଷୋ ଅହಂ କୁଯୋଗିନାಂ। ଅବିପକ୍ୱ କଷାୟାଣାଂ ଦୁର୍ଦୋଷୋହಂ କୁଯୋଗିନାಂ। ହନ୍ତାସ୍ମିନ୍ ଜନ୍ମନି ଭବାନ ମା ମାଂ ଦ୍ରଷ୍ଟୁମ୍ ଇହ ଅର୍ହତି। ହେ ବତ୍ସ, ହନ୍ତାସ୍ମିନ୍, ହେ ହନ୍ତ, ଅସ୍ମିନ୍ ଜନ୍ମନି ମା ମାଂ ଦ୍ରଷ୍ଟୁମ୍ ଇହ ଅର୍ହତି, ତୁମେ ଆଉ ମୋତେ ଦର୍ଶନ କରିପାରିବ ନାହିଁ। ଅବିପକ୍ୱ କଷାୟାଣାଂ ଦୁର୍ଦୋଷಂ କୁଯୋଗିନାମ, ଯେଉଁମାନେ କୁଯୋଗୀ, ଯେଉଁମାନେ ଅବିପକ୍ୱ ଯୋଗୀ, ଯେଉଁମାନଙ୍କର ଯୋଗରେ ପରିପକ୍ୱ ଲାଭ କରିପାରିନାହାନ୍ତି, ସେପରି ଯେଉଁମାନଙ୍କର ହୃଦୟ ମଧ୍ୟରେ କିଛି କାମନା ବାସନା ଇତ୍ୟାଦି ଅଛି, କୁଯୋଗୀ, ସେମାନଙ୍କୁ ମୁଁ କେବେ ଦର୍ଶନ ଦିଏ ନାହିଁ। ସେତେବେଳେ ନାରଦ କହୁଛନ୍ତି, ବ୍ୟାସଦେବଙ୍କ ମୋ ମନରେ ପ୍ରଶ୍ନ ଆସିଲା, କହିଲେ ଭଗବାନ ମୋତେ ଥରେ ଦର୍ଶନ ଦେଲେ, ବର୍ତ୍ତମାନ ପୁଣି କାହିଁକି ଦର୍ଶନ ଦେଉନାହାନ୍ତି? ଭଗବାନ କହୁଛନ୍ତି ମୁଁ ଅବିପକ୍ୱ, ମୋ ହୃଦୟ ଭିତରେ କାମନା ବାସନା କଷାୟ ଅଛି, ତେଣୁ ମୋତେ ଦର୍ଶନ ଦେବେ ନାହିଁ। ଯଦି ମୋର କାମନା ବାସନା ଅଛି, ଯଦି ମୁଁ ଅବିପକ୍ୱ ଯୋଗୀ, ତାହେଲେ ମୋତେ ପୂର୍ବରୁ କିପରି ଦର୍ଶନ ଦେଲେ? ଏ ଯେତେବେଳେ ମନରେ ମୋର ଜାଗ୍ରତ ହେଲା, ସେ ସମୟରେ ପୁନର୍ବାର ଆକାଶରେ ଆକାଶବାଣୀ ହେଲା, କହିଲେ ସକୃଜ ଦର୍ଶିତ ରୂପ ଏତତ୍ କାମାୟତେ ଅନଘ ମତ୍କାମଃ ସନକୈ ସାଧୁ ସର୍ବାନ୍ ମୁଞ୍ଚତି ହୃଚ୍ଛୟା। ସକୃତ ଦର୍ଶିତଂ ରୂପಂ ଏତତ୍ କାମାୟତେ ଅନଘ। କହିଲେ ହେ ଅନଘ, ହେ ନିଷ୍ପାପ ବାଳକ, ସକୃତ ଥରେ, ସକୃତ ଦର୍ଶିତଂ ରୂପଂ, ଥରେ ମୋର ଯେଉଁ ରୂପକୁ ଦର୍ଶନ କଲ, ସକୃତ ଦର୍ଶିତଂ ରୂପಂ ଏତତ୍ କାମାୟତେ ଅନଘ, ତୁମ ହୃଦୟ ମଧ୍ୟରେ ମୋତେ ପ୍ରାପ୍ତିର କାମନାଟିକୁ ବୃଦ୍ଧି କରିବା ପାଇଁ ବୋଲି କେବଳ ଦର୍ଶନ ଦେଇଛନ୍ତି। ଆଉ ଯାହାର ହୃଦୟ ମଧ୍ୟରେ ମୋତେ ପାଇବା ପାଇଁ ବୋଲି, ମୋତେ ଦର୍ଶନ ଲାଭ କରିବା ପାଇଁ ହୃଦୟରେ କାମନା ଜାଗ୍ରତ ହୁଏ, ସେମାନଙ୍କର କ'ଣ ହୁଏ? ମତ୍କାମଃ ସନକୈ ସାଧୁ ସର୍ବାନ ମୁଞ୍ଚତି ହୃଦୟାନ। ଯେଉଁମାନଙ୍କର ହୃଦୟ ମଧ୍ୟରେ ମୋତେ ପାଇବା ପାଇଁ କାମନା ଜାଗ୍ରତ ହୁଏ, ଧୀରେ ଧୀରେ ତାଙ୍କ ହୃଦୟ ଭିତରେ ଯାହା କଷାୟ ଥାଏ, ଯାହା କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଇତ୍ୟାଦି ଥାଏ, ସେସବୁ ଧୀରେ ଧୀରେ ନଷ୍ଟ ହୋଇଯାଏ। ତେଣୁ ମୁଁ ତୁମକୁ କେବଳ ଦର୍ଶନ ଦେଇଥିଲି। ମୋର ଦର୍ଶନ ଦେବାର ଉଦ୍ଦେଶ୍ୟ ହେଲା ତୁମେ ସମ୍ପୂର୍ଣ୍ଣ ରୂପେ ଯୋଗୀ ନୁହଁ, କିନ୍ତୁ ତୁମର ଭିତରେ ମୋତେ ପ୍ରାପ୍ତିର କାମନାଟିକୁ ଜାଗ୍ରତ କରାଇବି, ଆଉ ସେ ଜାଗ୍ରତ କଲେ ବାକି ଯାହା ତୁମର ଅଛି ନଷ୍ଟ ହୋଇଯିବ। କିନ୍ତୁ ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମର ସେ ଯେଉଁ ଭାବନା ଅଛି ମୋତେ ପାଇବା ପାଇଁ ବୋଲି, ମୋତେ ଦର୍ଶନ କରିବା ପାଇଁ ବୋଲି, ସେଇ ଭାବନା ତୁମର ନିରନ୍ତର ରହିବ, କଳ୍ପ କଳ୍ପରେ ରହିବ, ମୋତେ ଦର୍ଶନ ଲାଭ ନ କଲେ ମଧ୍ୟ। ଆଉ ଏହାର ପରେ ଯେଉଁ କଳ୍ପ ଆରମ୍ଭ ହେବ, ସେଠି ତୁମେ ମୋର ପାର୍ଶ୍ୱଦ ହେଇ ରହିବ। ବର୍ତ୍ତମାନ କିନ୍ତୁ ତୁମେ ଯେତେଦିନ ପର୍ଯ୍ୟନ୍ତ ବଞ୍ଚି ରହିବ, ସେତେଦିନ ପର୍ଯ୍ୟନ୍ତ ମୋର ନାମ କୀର୍ତ୍ତନ କରି, ମୋର ଲୀଳା ସ୍ମରଣ କରି ଜୀବନକୁ ଅତିବାହିତ କର। ନାମାନି ଅନନ୍ତସ୍ୟ ହତତ୍ରପ ପଠନ୍ ଗୁହ୍ୟାନି ଭଦ୍ରାଣୀ କୃତାନି ଚ ସ୍ମରନ୍ ଗାଂ ପର୍ଯ୍ୟଟଂ ତୁଷ୍ଟମନା ଗତସ୍ପୃହ କାଳଂ ପ୍ରତୀକ୍ଷନ୍ ଅମଦୋ ବିମତ୍ସରଃ। ଏପରି ଭଗବାନ କହି ଚାଲିଯିବା ପରେ ନାମାନି ଅନନ୍ତସ୍ୟ ହତତ୍ରପ ପଠନ, ମୁଁ ଅନନ୍ତ ଭଗବାନଙ୍କର ନାମକୁ ବାରମ୍ବାର ଜୋରରେ ଉଚ୍ଚ ସ୍ୱରରେ ଲଜ୍ଜାକୁ ପରିତ୍ୟାଗ କରି, ତ୍ରପ ମାନେ ଲଜ୍ଜା, ହତତ୍ରପ, ନାମାନି ଅନନ୍ତସ୍ୟ ହତତ୍ରପ, ଲଜ୍ଜାକୁ ପରିତ୍ୟାଗ କରିଦେଇ ଉଚ୍ଚ ସ୍ୱରରେ କେବଳ କୀର୍ତ୍ତନ କରିବାକୁ ଲାଗିଲି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମାନି ଅନନ୍ତସ୍ୟ ହତତ୍ରପ ପଠନ ଗୁହ୍ୟାନି ଭଦ୍ରାଣୀ କୃତାନି ଚ ସ୍ମରଣ। ଏବଂ କେବଳ ଯେ ନାମ ଜପ କରୁଥିଲି ତାହା ନୁହେଁ, ନାମ କଲା ସମୟରେ ଭଗବାନଙ୍କର ମଧୁର ମଧୁର ଲୀଳା ସବୁ ମୁଁ ମନେ ମନେ ସ୍ମରଣ କରୁଥିଲି। ଗୁହ୍ୟାନି ଭଦ୍ରାଣୀ କୃତାନି ଚ ସ୍ମରଣ ଗାଂ ପର୍ଯ୍ୟଟନ। ଆଉ ଗୋଟିଏ ଜାଗାରେ ମଧ୍ୟ ମୁଁ ସ୍ଥିର ହୋଇ ରହୁନଥିଲି। ଗାଂ ମାନେ ପୃଥିବୀ, ପୃଥିବୀକୁ ପର୍ଯ୍ୟଟନ କରି ଚାଲୁଥିଲି। ଗାଂ ପର୍ଯ୍ୟଟନ ତୁଷ୍ଟ ମନା ଗତସ୍ପୃହ, ଯାହା ମିଳିଲା ସେଥିରେ ସନ୍ତୁଷ୍ଟ, ଗତସ୍ପୃହ, ଆଉ କିଛି ପାଇବା ପାଇଁ ମଧ୍ୟ ମୋର ସ୍ପୃହା ନାହିଁ। କାଳଂ ପ୍ରତୀକ୍ଷଣ, ମୋର କେତେବେଳେ ମୃତ୍ୟୁ ଆସିବ, ମରିଯିବି, ଏଇକୁ ଅପେକ୍ଷା କରିଥିଲି। ଆଉ ଅମଦ ବିମତ୍ସର, ଯେ ମୁଁ ଗୋଟିଏ ବଡ଼ ଭକ୍ତ କି ମୁଁ ଏପରି ଭଗବାନ ଥରେ ଦର୍ଶନ ଲାଭ କରିଥିଲି କି ମୋତେ ଆକାଶବାଣୀ ହେଇଥିଲା, ଏଥିପାଇଁ ମୁଁ ମତ୍ତତା ବି ନୁହେଁ କି ମତ୍ସରତା ବି ନୁହେଁ। ମତ୍ସରତି ଇତି ମତ୍ସରା, ମୋଠୁ କିଏ ଅଧିକା ହେଇଗଲା ମୁଁ ତାଠୁ କିପରି ଅଧିକା ହେଇଯିବି, ଏଇ ଭାବ ବି ମୋର ନଥିଲା। ତେଣୁ ମୁଁ ଯେତେବେଳେ ମୃତ୍ୟୁ ହେଲା, ତା ପର କଳ୍ପରେ ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ଭଗବାନ ମୋତେ କହିଲେ, ତୁମେ ମୋର ଭକ୍ତ, ତୁମେ ମୋର ଗୁଣଗାନ କରୁଛ, ତେଣୁ ତୁମ ଉପରେ ମୁଁ ଖୁସି ଅଛି। ଆଉ ଏ ବୀଣା ନିଅ ଆଉ ମୋର ପାର୍ଶ୍ୱ ଦେଇ ରୁହ, ସାରା ବିଶ୍ୱରେ ତୁମେ ମୋର ନାମ କୀର୍ତ୍ତନ ପ୍ରଚାର କର। ସେଠି ବ୍ୟାସଦେବଙ୍କୁ ସେ କହିଲେ, ଦେଖନ୍ତୁ ବ୍ୟାସଦେବ, ମୋ ଜୀବନରେ ମୁଁ କିଛି କାମ କରିନଥିଲି, ନା ଦାନ, ନା ସ୍ୱଧର୍ମ, ନା ପୁଣ୍ୟ, ନା ତପସ୍ୟା, ନା କ'ଣ କରିଥିଲି। କେବଳ ଗୋଟିଏ ମାତ୍ର, ଦୁଇଟି ମାତ୍ର କାର୍ଯ୍ୟ କରିଥିଲି, ସାଧୁମାନଙ୍କ ମୁଖରୁ କଥା ଶୁଣିଥିଲି ଏବଂ ସାଧୁମାନଙ୍କ ସେବା କରିଥିଲି। ସାଧୁଙ୍କର ପାଦ ସେବା କରିବା, ସାଧୁଙ୍କର ଲୁଗା ସଫା କରିବା ବା ବାସନ ମାଜିବା, ଆଉ ତାଙ୍କର କଥା ଶୁଣି ଆଜି ମୁଁ ନାରଦ ହେଇଯାଇଛି। ତେଣୁ ଆପଣ ମଧ୍ୟ ଶାସ୍ତ୍ରରେ ଏହା ଲେଖନ୍ତୁ ଯେ ସମସ୍ତଙ୍କର କଲ୍ୟାଣ ହେବ ଏଇ ଭାଗବତ କଥା ଶୁଣି ଆଉ ସାଧୁ ସେବା କରି। ସାଧୁମାନେ ହେଲେ ଭାଗବତ, ଭକ୍ତ ଭାଗବତ, ଆଉ ଗ୍ରନ୍ଥ ଭାଗବତ ହେଲା ଶ୍ରୀମଦ୍ ଭାଗବତ ଶାସ୍ତ୍ର। ତେଣୁ ଏଇ ଦୁଇଟି କାର୍ଯ୍ୟ ଯଦି ସମସ୍ତେ କରିବେ, ଭଗବାନ କଥା ସାଧୁ ମୁଖରୁ ଶୁଣିବେ ଆଉ ଭକ୍ତମାନ ସେବା କରିବେ, ସେମାନେ ଭଗବାନ ନିଶ୍ଚୟ ପ୍ରାପ୍ତି ହେବେ, ସେମାନେ ନିଶ୍ଚୟ କଲ୍ୟାଣ ହେବ। ଆଉ ଆମେ ଆସନ୍ତା ଥର ପୁଣି ଆମେ ବ୍ୟାସଦେବ କ'ଣ କଲେ ସେ କଥା ଆମେ ଶ୍ରବଣ କରିବା। ହରେ କୃଷ୍ଣ।